ନମସ୍କାର, ଇ ସ୍କୁଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ମୋର ଚ୍ୟାନେଲ୍ ମାଧ୍ୟମରେ ଆମର ଭୋକେସନାଲ୍ ଟ୍ରେଡ଼ର, ଓଡ଼ିଆ ମିଡ଼ିୟମ୍ ଭୋକେସନାଲ୍ ଟ୍ରେଡ଼ର ଲେଭେଲ୍ 2ର section 2, measures to overcome the barriers to effective communication। ତାହେଲେ ଆମେ ଆ ପୂର୍ବ ସେକ୍ସନ୍ ଗୁଡ଼ାକରେ ସବୁ ଡିସ୍କସନ୍ କରିଥିଲେ barriers of communication, the communication process, the seven C of effective communication। ଆଜି ଡିସ୍କସନ୍ କରିବା ଆମେ କ'ଣ ପଦକ୍ଷେପ ନେବା, ସେ ଯେଉଁ ବ୍ୟାରିୟର୍ସ ଗୁଡ଼ିକ ଆମର ଅଛି, ଯେଉଁ ଅସୁବିଧା ଗୁଡ଼ିକ, ତାକୁ ଦୂର କରିବା ପାଇଁ, ଗୋଟେ ଭଲ କମ୍ୟୁନିକେସନ୍ ପାଇଁ କ'ଣ ଆମେ ସବୁ ପଦକ୍ଷେପ ନେବା ଉଚିତ। ତାହେଲେ ଏବେ ୱାନ୍ ବାଇ ୱାନ୍ ଡିସ୍କସନ୍ କରିବା। ଆମେ ଯଦି ଦେଖିବା measures to overcome the barriers of effective communication, ଆମର ଫାଷ୍ଟ ରହୁଛି, ମୁଁ ଏଠି ଡାଇଗ୍ରାମ ଗୋଟିଏ କରିଛି। ଆମର ନାଇନ୍ ଆମେ ମେଜର୍ସ ନେବା ଦରକାର, ଯେଉଁଟାକି ଆମର ଗୋଟେ ଇଫେକ୍ଟିଭ୍ କମ୍ୟୁନିକେସନ୍ ପାଇଁ। ଆମର ଯେଉଁ ବ୍ୟାରିୟର୍ସ ଗୁଡ଼ିକ ଥିଲା, ଆମେ ପୂର୍ବରୁ ପଢ଼ିଛେ, ବ୍ୟାରିୟର୍ସ ଆମର ଫାଇଭ୍ ଟାଇପ୍ସ ଥିଲା। ତ ସେ ବ୍ୟାରିୟର୍ସ ଗୁଡ଼ିକ ଆମେ କେମିତି ଓଭରକମ୍ କରିବା, ତାକୁ କେମିତି ଦୂର କରିବା, ସେଥିପାଇଁ ଆମେ ଏଇ ପଦକ୍ଷେପ ଗୁଡ଼ିକ ନେବା। ଫାଷ୍ଟ ମୁଁ ଏଠି ଯେଉଁ ଡାଇଗ୍ରାମିକାଲି କରିଦେଇଛି, ways to overcome barriers। First ଆମର ହେଲା clarify the ideas, second one is adapt to the need, third one is consult others, fourth one is speak clearly, fifth one is value to listeners, sixth one is proper feedback, seventh one is display clear sign, eighth one is follow up, ninth one is listen carefully। ତାହେଲେ ଆମେ ୱାନ୍ ବାଇ ୱାନ୍ ଏବେ ଡିସ୍କସନ୍ କରିବା। ଫାର୍ଷ୍ଟ ଆମେ ଯଦି measures to overcome the barriers to effective communication ଦେଖିବା, clarify the ideas before communication। ଆମର ଫାର୍ଷ୍ଟ ପଏଣ୍ଟ ହେଲା clarify the ideas before communication। ମୁଁ ଆ ପରେ ପଏଣ୍ଟ ବାଇ ପଏଣ୍ଟ ଡିସ୍କସନ୍ କରିବି। ଫାର୍ଷ୍ଟ ଆମେ ପଏଣ୍ଟ ଗୁଡ଼ିକ ଏବେ କେଉଁ କେଉଁ ପଏଣ୍ଟ ରହୁଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ କହିଦେବା, ଦେନ୍ ଏଭ୍ରି ପଏଣ୍ଟର ଡିସ୍କ୍ରିପସନ୍ କରିବି। Second point, communicate according to the need of receiver. Third point, consult others before communicating. Fourth one, be aware of language, tone and content of message. Fifth one, convey things of help and value to listeners. Sixth one, ensure proper feedback. Seventh one, communicate for present as well as future. Eighth one, follow up communications. Ninth one, be a good listener. So let us discuss one by one. First ଆମେ ଦେଖିବା clarify the ideas before communication। ତାହେଲେ କେମିତି ଆମେ କ୍ଲାରିଫାଏ କରିବା? ଆମେ କମ୍ୟୁନିକେସନ୍ ପୂର୍ବରୁ, କମ୍ୟୁନିକେସନ୍ କରିବା ପୂର୍ବରୁ ଆମର ଯାହା ବି ଉଦ୍ଦେଶ୍ୟ ଅଛି, ଆମର ଯାହା ବି ଆଇଡ଼ିଆ, ଇନଫର୍ମେସନ୍, ତାକୁ କେମିତି କ୍ଲାରିଫାଏ କରିବା? Any issue to be communicated to a subordinate should be clearly and completely studied and analyzed by the superior. Moreover, it should be stated in such a manner that subordinate can easily understand it. ତାହେଲେ ଆମେ ଜାଣିଲେ, ଗୋଟେ ଅଫିସର ଯିଏ ଉଚ୍ଚ ପଦବୀରେ ଥିବ, ଯିଏ ସିନିୟର ଥିବ, ତାର ସବଅର୍ଡ଼ିନେଟ୍, ତାର ଅଣ୍ଡରରେ ଯିଏ ବି କାମ କରୁଥିବେ, ସେ ଗୋଟେ ଟିମ୍ ହଉ, ଗୋଟେ ପର୍ସନ୍ ହଉ, ଗୋଟେ ଅର୍ଗାନାଇଜେସନ୍ ହଉ, ଯିଏ ବି ଯେତେ ବି ଲୋକ ଥାଆନ୍ତୁ, ତାଙ୍କର ସମସ୍ୟା ଗୁଡ଼ିକ ଆଜ୍ ଏ ସିନିୟର ତାଙ୍କର କ'ଣ ପ୍ରୋବ୍ଲେମ୍ ରହୁଛି, କ'ଣ ଇସ୍ୟୁ ରହୁଛି, ତାକୁ ସେ ଭଲ ଭାବରେ ବୁଝିବା ଦରକାର। ଆଉ ତାକୁ ଏମିତି ସେମାନଙ୍କୁ ଏମିତି ବୁଝିବା ଦରକାର କି ତାଙ୍କର ସେ ଅସୁବିଧାଟାକୁ ଯେମିତି, ତାଙ୍କ ପ୍ରୋବ୍ଲେମଟାକୁ ସେ ବୁଝିପାରିବେ ଆଉ ସେଇଟା ବହୁତ ଜଲ୍ଦି ଯେମିତି ଦୂର ହେଇଯିବ। ତ କମ୍ୟୁନିକେସନ୍ଟି ଗୋଟେ ଆଜ୍ ଏ ସୁପରିୟର ସବଅର୍ଡ଼ିନେଟ୍ ମାନଙ୍କର ଗୋଟେ କମ୍ୟୁନିକେସନ୍ଟା ତାଙ୍କ ସହିତ ସବୁବେଳେ ତାଙ୍କ କ୍ଲିଅର୍ ରହିବା ଦରକାର। ସବୁବେଳେ ଗୋଟେ ଯେ ତାଙ୍କର ଯାହା ବି କହିବାର ଉଦ୍ଦେଶ୍ୟ, ସେଟାକୁ ସିଏ ମଷ୍ଟ କ୍ଲିଅର୍ କରିବା ଦରକାର ନିହାତି। ଏଇଟା should be clear. ତାହେଲେ ଯାହା ବି ଆଇଡ଼ିଆ, ଇନଫର୍ମେସନ୍ ଗୋଟେ ଆଜ୍ ଏ ସୁପରିୟର, ଗୋଟେ ସପୋଜ୍ ଗୋଟେ ୱାର୍କ ପ୍ଲେସ୍ରେ ଆମେ ଗୋଟେ କମ୍ପାନୀର ବି କହିବା, ଗୋଟେ ମ୍ୟାନେଜର ତାର ଅଣ୍ଡରରେ ଯେଉଁ ଟିମ୍ ଥିବ, ଟିମ୍ ଲିଡ଼୍ ଥିବ, ସୁପରଭାଇଜର ଯିଏ ବି ଥିବ, ସମସ୍ତଙ୍କ ସହିତ ତାର ଯେଉଁ ବି ଆଦାନ ପ୍ରଦାନ କରୁଛି, ସେ ଭାବର ଆଦାନ ପ୍ରଦାନ କରୁଛି, ଯେଉଁ ବିଷୟରେ ଆଦାନ ପ୍ରଦାନ କରୁଛି, ତାକୁ ପୁରା କ୍ଲିଅର୍ ମେନସନ୍ କରିବା ଦରକାର। ସେକେଣ୍ଡ ପଏଣ୍ଟକୁ ଯିବା, communicate according to the need of receiver। ଆମେ ଯଦି ଗୋଟେ କମ୍ୟୁନିକେସନ୍ କରୁଛେ, ସବୁବେଳେ ଦେଖିବା ଗୋଟେ ରିସିଭରର କ'ଣ ଦରକାର। ରିସିଭରର ଦରକାରକୁ ନେଇକି ହିଁ ଆମେ କମ୍ୟୁନିକେସନ୍ କରିବା।
The level of understanding and education of the subordinate must be very clear to the manager. Manager should try to communicate according to their level. ଆମେ ଗୋଟେ ଜିନିଷ ଜାଣିବା, ଗୋଟେ ମ୍ୟାନେଜର ଯେତେବେଳେ, ଗୋଟେ ମ୍ୟାନେଜର ମାନେ ସେ ଗୋଟେ ଟପ୍ ଲେଭେଲ୍ ରହିଲା, ତା ଅଣ୍ଡରରେ ଯେଉଁ ସବଅର୍ଡ଼ିନେଟ୍ ମାନେ ରହୁଛନ୍ତି, ତା ଅଣ୍ଡରରେ ଯେଉଁମାନେ କାମ କରୁଛନ୍ତି, ତା କଣ୍ଟ୍ରୋଲରେ ଯେଉଁମାନେ ଅଛନ୍ତି, ସେ ସବୁବେଳେ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା, ଶିକ୍ଷା ମାନେ ଶିକ୍ଷାଗତ ଯୋଗ୍ୟତା ହେଉ ୟା ଶିକ୍ଷା ହେଉ, ତାଙ୍କର ବୁଝିବାର ପରିସୀମା କେତେ ମ୍ୟାନେଜରକୁ ନିହାତି ଜାଣିବା ଦରକାର। ତାଙ୍କୁ ତାଙ୍କ ଲେଭେଲରେ ବୁଝେଇବା ଦରକାର। ତାଙ୍କର ଯେଉଁ ଟାଇପ୍ର ଯେତିକି ଶିକ୍ଷାରେ ସେ ବୁଝିପାରିବେ, ଯେତିକି ଯେଉଁ ଟାଇପ୍ର ଆମେ ଲାଙ୍ଗୁଏଜରେ ଡେଲିଭରି କରିପାରିବା ସେ ବୁଝିପାରିବେ, ତାଙ୍କର ଅଣ୍ଡରଷ୍ଟାଣ୍ଡିଂ କ୍ୟାପାବିଲିଟି ନେଇକି ମ୍ୟାନେଜରଟି ତା'ର କମ୍ୟୁନିକେସନକୁ ଡେଲିଭର କରିବା ଉଚିତ। ଏମିତି କଲେ ଆମର ବ୍ୟାରିୟର ଗୁଡ଼ିକ, ବ୍ୟାରିୟର ପାଇଁ ଏଇଟା ଗୋଟେ ବ୍ୟାରିୟରକୁ ଓଭରକମ୍ କରିବା ପାଇଁ ଗୋଟେ ବହୁତ ଭଲ ପଦକ୍ଷେପ ହେଇପାରିବ। ତାହେଲେ ସବୁବେଳେ ରିସିଭରର ଆଜ୍ ଏ ସ୍ପିକର, ଯେ ଗୋଟେ ବକ୍ତା, ଶ୍ରୋତାର ଯାହା ଦରକାର ସେଇ ଅନୁଯାୟୀ ତାକୁ ଆମେ ବୁଝେଇବା ଦରକାର। ସିଏ ଯେଉଁ ଲାଙ୍ଗୁଏଜ, ଯେମିତି ୱାର୍ଡ଼, ଯେମିତି ସେଣ୍ଟେନ୍ସରେ ବୁଝିବ, ସେମିତି ବୁଝେଇବା ଦରକାର। ଦେନ୍ ଥାର୍ଡ଼ ପଏଣ୍ଟକୁ ଯିବା, consult others before communicating. ଯଦି ଆମେ କିଛି ଗୋଟେ କମ୍ୟୁନିକେସନ୍ କରିବାକୁ ଚାହୁଁଛେ, ତା ପୂର୍ବରୁ ନିହାତି ଆମକୁ କନସଲ୍ଟ କରିବାକୁ ପଡ଼ିବ ଅଲଗା ଲୋକମାନଙ୍କ ସହିତ, ଆମର ଟିମ୍ମାନଙ୍କ ସହିତ। ଟିମ୍ରେ ସପୋଜ୍ ଆମର ଜୁନିୟର, ସିନିୟର ଅଫିସର, ଆମେ ସିନିୟର ଅଫିସର, ଆମର ଜୁନିୟର ଆସିଷ୍ଟାଣ୍ଟ ଅଛନ୍ତି, ଜୁନିୟର ଅଫିସର ଅଛନ୍ତି, ଯେତେ ଜଣ ଅଛନ୍ତି ଗୋଟେ ଟିମ୍ରେ। ସପୋଜ୍ ଗୋଟେ କମ୍ପାନୀ କଥା ନେବା, ଗୋଟେ ମ୍ୟାନେଜର, ତା ଅଣ୍ଡର ଗୋଟେ ଟିମ୍ ଲିଡ୍, ତା ଅଣ୍ଡର ଗୋଟେ ଟିମ୍। ତ ସମସ୍ତଙ୍କର ଗୋଟେ ଭ୍ୟୁ ନେବା ଦରକାର, ମତାମତ ନେଇକି ଆମେ କମ୍ୟୁନିକେସନଟା କରିବା ଦରକାର, ଯେଉଁଟାକି ଗୋଟେ ବହୁତ ଭଲ କମ୍ୟୁନିକେସନ୍ ହେଇପାରିବ। ଦେନ୍ ଆମେ ଯିବା ଫୋର୍ଥ ପଏଣ୍ଟକୁ, be aware of language, tone and content of message. ଆମେ ସବୁବେଳେ ଆମର language, tone and content, message content ଉପରେ ସବୁବେଳେ ଫୋକସ୍ ଦେବା ଦରକାର। ଆମେ ଯେଉଁ ବି ଲାଙ୍ଗୁଏଜ୍, ଟୋନ୍, ମେସେଜରେ କଥାବାର୍ତ୍ତା କରୁଛେ, ସେଣ୍ଟେନ୍ସ ୟୁଜ୍ କରୁଛେ, ସବୁ ସେଟା କ୍ଲିଅର୍ ଥିବା ଦରକାର, ସିମ୍ପଲ୍ ଥିବା ଦରକାର, ଯେଉଁଟାକି ସମସ୍ତେ ଇଜିଲି ବୁଝିପାରିବେ। ତାହେଲେ the language, tone and content of a message to be communicated are very important aspects of an effective communication. The language should be clear, simple and easily understandable. Similarly, the tone and content of the message should not provide any harm to the sentiments of listener, rather than it should stimulate them to give response. ସବୁବେଳେ ଆମେ ଯେଉଁ ବି ଟୋନ୍ରେ କଣ୍ଟେଣ୍ଟ, ଯାହା କଣ୍ଟେଣ୍ଟ ଦେଉଛେ, ଯେଉଁ ମେସେଜ୍ ଦେଉଛେ, ଯେମିତି ସେମାନେ ଲିସନରକୁ ସେଇଟା କୌଣସି ପ୍ରକାର କ୍ଷତି ପହଞ୍ଚାଉନଥିବ, ସେମାନଙ୍କ ପାଖରେ କିଛି ଗୋଟେ ଭଲ ରେସ୍ପନ୍ସ ଆସୁଥିବ, ପଜିଟିଭ୍ ଇଫେକ୍ଟ ଆସୁଥିବ। ଦେନ୍ ଫିଫ୍ଥ ପଏଣ୍ଟକୁ ଯିବା, convey things to help and value to listener. It is always better to know the needs and interest of the listeners before communicating of the message. The response from the listener is surely obtained if the message is related directly or indirectly to their needs of interest. ଆମେ ସବୁବେଳେ ମନେ ରଖିବା ଉଚିତ, ଆମେ ଯେଉଁ ବି ମେସେଜଟି ଦେଉଛେ, ଭ୍ୟାଲ୍ୟୁ ଟୁ ଲିସନର, ଆମେ ସବୁବେଳେ ଆମେ ଯେଉଁ ବି ଆମେ ଯାହାକୁ କହୁଛେ, ଶ୍ରୋତା ଯିଏ ବି ହଉ, ତାର କେଉଁଥିରେ ଇଣ୍ଟରେଷ୍ଟ, କେଉଁ ଦୁଇଟା ପଏଣ୍ଟ ଆମେ ଦେଖିବା, ତାର ଇଣ୍ଟରେଷ୍ଟ କେଉଁଥିରେ ଆଉ ତାକୁ କ'ଣ ଦରକାର, ଏଇ ଦୁଇଟା ପଏଣ୍ଟକୁ ସବୁବେଳେ ଫୋକସ୍ କରିବା ଦରକାର। ସେଇ ଅନୁଯାୟୀ ଆମକୁ କହିବା ଦରକାର, ଯେଉଁଟାକି ସେ ସିଧାସଳଖ ହଉ ବା ବୁଲେଇକି ବି ହଉ, ଯେମିତି ସେ କିଛି ଉପକୃତ ହେଇପାରୁଥିବ। ଦେନ୍ ଆସିବା ଏନସିଓର ପ୍ରପର୍ ଫିଡ଼ବ୍ୟାକ୍। ଗୋଟେ କମ୍ୟୁନିକେସନ୍ କେବେ ବି ଶେଷ ହୁଏ ନାହିଁ ଯେ ପର୍ଯ୍ୟନ୍ତ ଆମେ କିଛି ଫିଡ଼ବ୍ୟାକ୍ ନ ଗ୍ରହଣ କରିଥାଏ। ଯଦି ଆମର ଯିଏ ବି ଆମ ରିସିଭର ଅଛନ୍ତି, ତାଙ୍କର ଯଦି ପ୍ରତିକ୍ରିୟା କିଛି ଆମେ ଜାଣିପାରିଲେନି, ମତାମତ ଜାଣିପାରିଲେନି, ତାହେଲେ କମ୍ୟୁନିକେସନ୍ର କିଛି ଭ୍ୟାଲ୍ୟୁ ନାହିଁ, ସେଟା ଭ୍ୟାଲ୍ୟୁଲେସ୍ କମ୍ୟୁନିକେସନ୍। ତ ପ୍ରପର୍ ଫିଡ଼ବ୍ୟାକ୍ ଗୋଟେ ନିହାତି ଦରକାର ଗୋଟେ ଭଲ କମ୍ୟୁନିକେସନ୍ ପାଇଁ। Proper feedback helps in improving the communication process. The sender should ask questions regarding the message conveyed and the receiver should be encouraged to respond to communication. ସବୁବେଳେ ସେଣ୍ଡର ଗୋଟେ ମେସେଜ କହିବ ଆଉ ରିସିଭର ତାକୁ କମ୍ୟୁନିକେସନ୍ କରିବ, ରେସ୍ପଣ୍ଡ କରିବ। ଏଇଟା ହେଉଛି ପ୍ରପର୍ ଫିଡ଼ବ୍ୟାକ୍। ଦେନ୍ ଆମେ ସେଭେନ୍ଥ ପୋଜିସନ୍ ପଏଣ୍ଟକୁ ଯିବା। Seven, communication for present as well as future. In order to maintain consistency, the communication should aim at meeting both present as well as future requirements of an organization.
ଯେତେବେଳେ ଆମେ ଗୋଟେ କମ୍ୟୁନିକେସନ୍ ଦେଖୁଛେ, ସବୁବେଳେ ଗୋଟେ କନସିଷ୍ଟେନ୍ସି ମେଣ୍ଟେନ୍ କରିବା ଦରକାର, ଯେଉଁଟା ପ୍ରେଜେଣ୍ଟ, ଫ୍ୟୁଚର୍ ସବୁ ସେଥିରେ ମେଣ୍ଟେନ୍ ହେଉଥିବ। ଯେମିତିକି କନସିଷ୍ଟେନ୍ସି ମିନ୍ସ କମ୍ପାନୀର ଗୋଟେ ରୁଲ୍, ପଲିସି, ରେଗୁଲେସନ୍ ଯାହା, ସେଗୁଡ଼ିକୁ ସମସ୍ତେ ମାନିବା ଉଚିତ, ଯେଉଁଟା ସେଟାରେ କନସିଷ୍ଟେନ୍ସି ଆମେ ମେଣ୍ଟେନ୍ କରିପାରିବା। Then follow up communication: regular follow up and review the instruction given to the subordinates help in removing difficulties in implementing the instruction. ଯଦି ଆମେ ରେଗୁଲାର ଫଲୋ ଅପ୍ କରୁଛେ, ଜଣଙ୍କର ସବୁ ପ୍ରକାର ପ୍ରୋବ୍ଲେମଟା ସଲ୍ଭ ହେଇପାରିବ। ଆମେ ଯେଉଁଟା ବି ଚାହୁଁଛେ, ଆମେ ଯେଉଁଗୁଡ଼ିକ ଚାହୁଁଛେ, ରେଗୁଲାର ଫଲୋଅପ୍ ତାକୁ ରଖିବା। ଯଦି ଆମେ ଗୋଟେ ଆଜ୍ ଏ ମ୍ୟାନେଜର ଆମେ କାହାକୁ ଗୋଟେ କିଛି ଟାସ୍କ ଦେଇଦେଇଛେ ଆମ ଟିମ୍କୁ, ଆମେ ତାକୁ କିଛି ବୁଝୁନି, ଆମେ ତାକୁ ଗ୍ୟାପ୍ ଦେଇଦେଲେ, ତାହେଲେ ସେ କାମଟି କେବେ ବି ଆମର ଫ୍ରୁଟଫୁଲ୍ ହେଇପାରିବନି ଆମ ପାଇଁ। ଠିକ୍ସେ ଆମେ ଯାହା ଚାହିଁଥିବା, ସେଇଟା ବିଫୋର୍ ଟାଇମ୍ କମ୍ପ୍ଲିଟ୍ ହେଇପାରିବନି। ତ ବି ଏ ଗୁଡ୍ ଲିସନର୍। ସବୁଠୁ ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା be a good listener. It has been well established that listening, ଯଦି ଆମେ ଗୋଟେ ଦେଖିବା, ସବୁଠୁ ବେଷ୍ଟ ପଏଣ୍ଟ ଲିସନିଂ ଆଟେଣ୍ଟିଭଲି। ଗୋଟେ ବେଷ୍ଟ କମ୍ୟୁନିକେସନ୍ ପାଇଁ ସବୁବେଳେ ଲିସନିଂଟା ଗୋଟେ ବେଷ୍ଟ ହାବିଟ୍। ଲିସନିଂ ଆଟେଣ୍ଟିଭଲି, ଯିଏ ଯାହା ବି କହୁଛି, ଆମେ ଗୋଟେ ତାକୁ ପୁରା ଏକାଗ୍ରତାର ସହିତ ଶୁଣିବା, solves more than half the problems in any organization. ଯଦି ଆମେ ଭଲସେ ଶୁଣିବା ଗୋଟେ କଥାକୁ, ସେଇଟା ଗୋଟେ ପ୍ରୋବ୍ଲେମର ବହୁତ ଅଂଶକୁ ସଲ୍ଭ କରିଦିଏ। ଗୋଟେ ଅର୍ଗାନାଇଜେସନ୍ ଯେମିତି ବଡ଼ ପ୍ରୋବ୍ଲେମ୍ ହେଇଥାଉ, ସେଇଟା ଗୋଟେ ଶୁଣିବାରେ ହିଁ ସବୁ ସଲ୍ଭ ହେଇଯାଏ। Hence, to overcome all likely communication barriers, a manager should try to be good listener too. ସେଥିପାଇଁ ଗୋଟେ ଭଲ କମ୍ୟୁନିକେସନ୍ ପାଇଁ ଗୋଟେ ମ୍ୟାନେଜର ସବୁବେଳେ ଭଲ ଲିସନର୍ ହେବା ଦରକାର। ତା'ର ପେସେନ୍ସ ଥିବା ଦରକାର, ଧୈର୍ଯ୍ୟ ଥିବା ଦରକାର। ସେ କଥାଟିକୁ ଭଲରେ ଶୁଣିବ। ଯଦି କଥାଟି ନ ଶୁଣିକିରି ସେ ଗୋଟେ କିଛି ନିଷ୍ପତ୍ତି ନେଇଯିବ, ତାହେଲେ ତା'ର ସବଅର୍ଡ଼ିନେଟ୍ସ, ତା'ର ଅଣ୍ଡରରେ ଯେଉଁମାନେ କାମ କରୁଥିବେ, ତା କଣ୍ଟ୍ରୋଲରେ ଯେଉଁମାନେ ଥିବେ, ତାଙ୍କ ପାଇଁ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ, ବହୁତ ବଡ଼ କ୍ଷତି ପହଞ୍ଚିଯିବ। ସେଥିପାଇଁ ସବୁବେଳେ ସେ ଯିଏ ବି ସବଅର୍ଡ଼ିନେଟ୍ସ ଥିବ ତା'ର, ତ ସେମାନଙ୍କର କଥା ଟିକେ ଭଲରେ ଶୁଣିକି ନିଷ୍ପତ୍ତି ନେବା ଦରକାର। ତାହେଲେ ଆମେ ଯେଉଁ ନଅଟି ପଏଣ୍ଟ ଆମେ ଆଜି ଡିସ୍କସନ୍ କଲେ, ସବୁ ପଏଣ୍ଟ ଗୁଡ଼ିକ ନିହାତି ଗୋଟେ ମେଜର୍ସ ରହୁଛି ଆମର ଯେଉଁ ଇଫେକ୍ଟିଭ୍ କମ୍ୟୁନିକେସନ୍ର ବ୍ୟାରିୟର୍ସକୁ ଓଭରକମ୍ କରିବା ପାଇଁ। ତାହେଲେ ଭିଡ଼ିଓଟିକୁ ଯେତେ ସମ୍ଭବ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ। ମୋର ନେକ୍ସଟ ଭିଡ଼ିଓରେ ମୁଁ ଆମର।